ସରକାରୀ ଖଣି କମ୍ପାନୀର କବଜାରେ ବାମେବାରୀ କାଳିମାଟି ରାସ୍ତା। ଓଏମ୍ସି ଖଣି କର୍ତ୍ତୃପକ୍ଷ କାହାର ବଳରେ ବଳବାନ? କମ୍ପାନୀର ମନମାନିରେ ଖଣିବାସୀ ହନ୍ତସନ୍ତ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଖଣିବାସୀ ଅନେକ ପ୍ରଭାବିତ ହେଉଥିବାର ଦେଖିବାକୁ ମିଳୁଛି। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳେ କେଉଁଝର ଜିଲ୍ଲାର ଯୋଡ଼ା ଖଣିକ୍ଷେତ୍ର ନିକଟରେ ଥିବା ବହୁ ଛୋଟ ବଡ଼ ଗ୍ରାମଗୁଡ଼ିକରେ। ଅଞ୍ଚଳର କେତେକ ଖଣି କମ୍ପାନୀର କର୍ତ୍ତୃପକ୍ଷ ମନମାନି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବର ସମ୍ମୁଖୀନ ହୁଅନ୍ତି ଖଣି ନିକଟର ଗରିବ ଖଣିବାସୀ। କେତେକ କମ୍ପାନୀର ଅଧିକାରୀଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଆଜି ବି ଅଞ୍ଚଳରେ ସ୍ଥାୟୀ ନିଯୁକ୍ତି ମିଳିବା ବିରଳ ପାଲଟିଛି। ସମସ୍ତଙ୍କ ସୁବିଧା ଥିବା ଏକ ଉନ୍ନତ ମେଡିକାଲ ଆଜି ବି ପାଖରେ ପାଇବା ଦୁର୍ଲଭ ସାଜିଛି। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ରହି ସାଧାରଣ ଲୋକେ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। କେଇଟା କମ୍ପାନୀକୁ ବାଦ ଦେଲେ ଅନ୍ୟମାନେ ପାନୀୟ ଜଳ ପରି ସୁବିଧା ଦେବାକୁ ମୁହଁ ବୁଲେଇ ବସନ୍ତି। ଗରିବଙ୍କ ଠାରୁ ଶିକ୍ଷା କଥା କହିବା ଠାରୁ ନ କହିବା ବେଶ୍ ଭଲ। ଏତେ ସବୁ ଦେଖି ଜାଣିବା ପରେ ମଧ୍ୟ ଖଣି କମ୍ପାନୀର କର୍ତ୍ତୃପକ୍ଷ ମନମାନି ଦିନକୁ ଦିନ ଜନସନ୍ତୋଷର କାରଣ ପାଲଟିଛି। ତେବେ ସୂଚନା ଯାହା ଆସେ କି ଯୋଡ଼ା ବ୍ଲକ ଅଧୀନରେ ଥିବା ପଳସା ପଞ୍ଚାୟତର ଉଚ୍ଚବାଲି ଓଏମ୍ସି ଖଣିର କର୍ତ୍ତୃପକ୍ଷଙ୍କର ବେପରୱା କାର୍ଯ୍ୟକଳାପ ଦିନକୁ ଦିନ ତୀବ୍ର ହେତୁ ନିକଟ ଅଞ୍ଚଳବାସୀଙ୍କୁ ନାହିଁ ନଥିବା ସମସ୍ୟା ଭୋଗୁଥିବାର ଦେଖିବାକୁ ମିଳୁଛି। ଓଏମ୍ସି କର୍ତ୍ତୃପକ୍ଷ ନିଜର ଖଣି କାର୍ଯ୍ୟ ନିମନ୍ତେ ସ୍ଥାନୀୟ ଲୋକଙ୍କୁ ଅବହେଳା କରି କୌଣସି ସୁବନ୍ଦୋବସ୍ତ ନ କରିବା ହେତୁ ରାସ୍ତା କଡ଼ରେ ଖଣିଜ ପରିବହନରେ ନିୟୋଜିତ ଟ୍ରକଗୁଡ଼ିକ ଧୂଳିଧୂଆଁ ବଢ଼ିବା ତଥା ରାସ୍ତା ଜାମ୍ ସ୍ଥାନୀୟ ଅଞ୍ଚଳବାସୀଙ୍କ ନିକଟରେ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ଦେଖିବାକୁ ମିଳୁଛି। ଏପରିକି ପ୍ରଦୂଷିତର ପରିମାଣ ଏତେ ଅଧିକ ବଢ଼ିବାରେ ଲାଗିଛି ଯେ ସାଧାରଣ ଲୋକ ଅଣନିଶ୍ୱାସୀ ହୋଇ ଚାଲିଥିବା ବେଳେ ନିକଟରେ ଥିବା ଗରିବଙ୍କ କୁଡ଼ିଆ ଅବସ୍ଥା ଧୂଳି ଧୂଆଁରେ ପରିପୂର୍ଣ୍ଣ ହୋଇଚାଲିଛି। ତଥାପି ଏହାକୁ ଦେଖିବା ସତ୍ତ୍ୱେ ଓଏମ୍ସି ଖଣି କର୍ତ୍ତୃପକ୍ଷଙ୍କର ପ୍ରତି ଖଣି ବିଭାଗର ସେହିପରି କୌଣସି ଅଙ୍କୁଶ ଲାଗୁ ହେଉନଥିବାର ସୂଚନା ନାହିଁ। ଫଳରେ ନିକଟ ଅଞ୍ଚଳରେ ଏକ ଅସ୍ୱାସ୍ଥ୍ୟକର ବାତାବରଣ ଦେଖାଦେଇଛି। ତେବେ ଦେଖିବାକୁ ଗଲେ ଘଣ୍ଟା ଘଣ୍ଟା ଖଣିଜ ଟ୍ରକ୍ ଗୁଡ଼ିକ ରାସ୍ତା କଡ଼ରେ ଠିଆ ହେବା ଦ୍ୱାରା ରାସ୍ତା ଜାମ୍ ହେତୁ ସାଧାରଣ ଲୋକ, ମୋଟରସାଇକେଲ ଆରୋହୀ, ଜିପ୍, କାର୍, ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ସମସ୍ୟାର ନାକେଦମ ହେବାରେ ଲାଗିଛନ୍ତି। ଏପରିକି ସାଧାରଣ ବାଟୋଇଟିଏ ମଧ୍ୟ ଭୟ କରି ଉକ୍ତ ରାସ୍ତାରେ ଦେଖାଯିବା ବିରଳ ହୋଇଛନ୍ତି। ତଥାପି ଏହି ସମସ୍ୟା ସତ୍ତ୍ୱେ ଖଣି ବିଭାଗର ବିଭାଗୀୟ ଅଧିକାରୀଙ୍କର ଅଞ୍ଚଳବାସୀଙ୍କ ପ୍ରତି କେବେ ନିଦ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଛି।
ଏଇ ଗାଡ଼ି କୋଉ ପାଖରୁ?
ଇଏ ଲାଗିଛି ପୁରା କଚା କ୍ଷେତ।
ପଞ୍ଚବାଲି ପର୍ଯ୍ୟନ୍ତ ନାଇଁ କି?
ଏଇ ସନାତନ ମାର୍କେଟ ପୁରା ଡାଉନ୍ ତ।
ମାନେ ଡେଲି ଲାଗୁଛି ଏଠି ନାଇଁ କି? ପୁରା ଜାମ୍ ରହୁଛି, ଲାଇନ୍ ଲାଗିଛ।
ଥିଲି କୋଟା ଗୋଟେ
ସେଇ ରଞ୍ଜବାଲି ପାଖରୁ ନା?
ଆଜ୍ଞା।
ପୁରା ଲମ୍ବା ଲାଇନ୍ ଲାଗିଛି।
ପୁରା ଲମ୍ବା ଲାଇନ୍ ଲାଗିଛି, ଗେଟ୍ ଗେଟ୍ ତଳ।
ମାନେ ଡେଲି ଏଇଭଳିଆ ଭିଡ଼ ରହୁଛି ନାଇଁ କି, ଜାମ୍ ରହୁଛି?
ହଁ।
କେଉଁଝର ଜିଲ୍ଲାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।